ବାହାନଗା ଭଳି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱରରେ ଘଟିଥାନ୍ତା ଆଉ ଏକ ରେଳ ଦୁର୍ଘଟଣା। ବିନା ସିଗ୍ନାଲରେ ପଳାଇଲା ଶତାବ୍ଦୀ ଏକ୍ସପ୍ରେସ୍, ବଞ୍ଚାଇ ଦେଲା ଷ୍ଟେସନ ମାଷ୍ଟରଙ୍କ ତତ୍ପରତା, ଉପସ୍ଥିତ ବୁଦ୍ଧି। ଲୋକ ପାଇଲଟଙ୍କ ଭୁଲକୁ ସୁଧାରିଲେ ଷ୍ଟେସନ ମାଷ୍ଟର। ଆଗ ଷ୍ଟେସନରେ ଟ୍ରେନ୍କୁ ଅଟକାଇଲେ ବାଲେଶ୍ୱର ସୋର ଷ୍ଟେସନରେ ବଡ଼ ଅଘଟଣକୁ ରୋକାଯାଇପାରିଛି। ବାହାନଗା ରେଳ ଷ୍ଟେସନର ଭୟାନକ ରେଳ ଦୁର୍ଘଟଣା ମନରୁ ଲିଭିନଥିବା ବେଳେ ଗତକାଲି ସୋର ରେଳ ଷ୍ଟେସନରେ ଆଉ ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଶତାବ୍ଦୀ ଏକ୍ସପ୍ରେସ୍। ସେହି ଟ୍ରେନ୍ର ପାଇଲଟ, ସହଯୋଗୀ ପାଇଲଟ ବା ଲୋକ ପାଇଲଟ ଏବଂ ଗାର୍ଡକୁ ମାର୍କୋଣା ରେଳ ଷ୍ଟେସନରେ ଅପସାରଣ କରି ଦିଆଯାଇଥିବା ଜଣାପଡ଼ିଛି। ସୂଚନା ଯାହା ମିଳିଛି କି ଦକ୍ଷିଣ ପୂର୍ବ ରେଳପଥର ସୋର ରେଳ ଷ୍ଟେସନରେ ହାୱଡ଼ା ଭୁବନେଶ୍ୱର 12073 ଜନଶତାବ୍ଦୀ ଏକ୍ସପ୍ରେସ୍ ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚି 5ଟା 46ରେ ସୋର ଷ୍ଟେସନ ପକ୍ଷରୁ ଷ୍ଟେସନ ଛାଡ଼ିବା ନିମନ୍ତେ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ଲାଇନ୍ କ୍ଲିୟର ପାଇନଥିବାରୁ ମନ୍ଥର ଗତିରେ ଆସିଥିଲା। ମାତ୍ର ସେଥିରେ ଥିବା ଗାଡ଼ି ଚାଳକ ଅସାବଧାନତା ହେତୁ ଟ୍ରେନ୍ଟିକୁ ସୋର ଷ୍ଟେସନ ପରିଧି ଭିତରେ ନ ରଖି ଆଗକୁ ଗଡ଼ାଇ ଚାଲିଥିଲେ, ଯାହାଫଳରେ ପୂର୍ବ ଟ୍ରେନ୍କୁ ମିଳିଥିବା ସିଗ୍ନାଲଟି ରେଡ୍ ଲାଇଟ୍ ସଂକେତ ଦେଇଥିଲା। ଫଳରେ ହାୱଡ଼ା ଜନଶତାବ୍ଦୀ ସୋର ଷ୍ଟେସନ ଛିଡ଼ା କରାଇ ଶତାବ୍ଦୀ ଏକ୍ସପ୍ରେସକୁ।